ଦିନକରେ ସରିଗଲା 10,000 ଟିକେଟ୍, ଶେଷ ହେଲା ବାରବାଟୀ ଟିକେଟ୍ ବିକ୍ରି। ଏବେ ଅପେକ୍ଷା 9 ତାରିଖକୁ। ଫଟାଫଟ ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଏହା ପୂର୍ବରୁ ବାରବାଟୀ ଷ୍ଟାଡିୟମ ଏବଂ ପିଚ୍ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇଛି। ଏଥର ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଖେଳାଯିବ। ଉଭୟ ସ୍ପିନ୍ ଏବଂ ପେସ୍ ବୋଲରଙ୍କୁ ରେଡ୍ ପିଚ୍ ସୁହାଇବ। ଏବେ ଗ୍ରାଉଣ୍ଡ ଏବଂ ପିଚ୍ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। କାକର ପାଇଁ ଆଣ୍ଟି ଡ୍ୟୁ କେମିକାଲ ସିଞ୍ଚନ କରାଯିବ। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କ୍ରିକେଟରଙ୍କ ରହଣି ଏବଂ ଅଭ୍ୟାସ ପାଇଁ କଡ଼ାକଡ଼ି ସୁରକ୍ଷା ଗ୍ରହଣ କରାଯିବ। ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀ ରହିବେ। କଟକରେ 57 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 300ରୁ ଅଧିକ ପୋଲିସ ନିୟୋଜିତ ରହିବେ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଖେଳାଳିଙ୍କ ଗମନାଗମନ ପାଇଁ ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା କରାଯାଇଛି। କ୍ରିକେଟରଙ୍କ ରହଣି ସମୟରେ ଆଣ୍ଟି ଟେରର ମେକାନିଜିମ୍ ଗ୍ରହଣ କରାଯିବ। ମ୍ୟାଚ୍ ଦିନ 40 ପ୍ଲାଟୁନ୍ ଫୋର୍ସ ସୁରକ୍ଷାରେ ନିୟୋଜିତ ରହିବେ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୁ, ତମାମ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ଆପଣ କହିପାରିବେ? କାହିଁକିନା 9 ତାରିଖରେ ମ୍ୟାଚ୍, ଖେଳାଳି ମଧ୍ୟ ଆସିକି ପହଞ୍ଚୁଛନ୍ତି ଗୋଟେ ପରେ ଗୋଟେ ଏବଂ ଇଣ୍ଡିଆନ୍ ଖେଳାଳି ମଧ୍ୟ ଆସିଲେଣି। ତେଣୁ ୟାକୁ ଯଦି ଦେଖିବାକୁ ଯାଏ, ତେବେ ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ଏବଂ କଟକରେ ଯେମିତି 57 ପ୍ଲାଟୁନ୍ ଫୋର୍ସ, କେମିତି କ'ଣ ଚିତ୍ର ଆପଣ ଦେଖୁଛନ୍ତି କଟକ ସହରର ବର୍ତ୍ତମାନ?
ଦେଖନ୍ତୁ, କାଉଣ୍ଟଡାଉନ୍ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି ଯଦି କହିବା। ଆଉ ମଝିରେ 2 ଦିନ ରହିଲା। ଗତକାଲି ଟିକେଟ୍ ବିକ୍ରି ଶେଷ ହୋଇଛି। ଯେଉଁ ଅଫଲାଇନ୍ ଟିକେଟ୍ ବିକ୍ରି ରହିଥିଲା, 10,000 ସାଧାରଣ ଦର୍ଶକଙ୍କୁ ଟିକେଟ୍ ବିକ୍ରି କରାଯିବାର ଥିଲା, କାଲି ତାହା ଶେଷ ହୋଇଛି। ଏବଂ ଯେଉଁମାନେ ବି ଟିକେଟ୍ ଗୋଟେ ଗୋଟେ ପାଇଛନ୍ତି, ନିହାତି ଭାବରେ ସେମାନେ 9 ତାରିଖ ଦିନ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ବୋଲି ଆଶା କରିଛନ୍ତି, ସେ ଏଇ ମ୍ୟାଚ୍କୁ ଭରପୁର ଉପଭୋଗ କରିବେ ଏବଂ ସମସ୍ତେ ଆଶା କରିଛନ୍ତି ଯେ ଇଣ୍ଡିଆ କେମିତି ଜିତିବ। ତେଣୁ ପ୍ରଥମ ଟି-20 ପାଇଁ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବାରବାଟୀ ଷ୍ଟାଡିୟମର ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ। ଏ ଯେଉଁ ପ୍ରସ୍ତୁତି ଦେଖୁଛନ୍ତି, ଏଠାରେ ମୁଖ୍ୟମନ୍ତ୍ରୀ ଆସି ବସିବାର, ଖେଳ ଦେଖିବାର ପାଇଁକା ପ୍ରସ୍ତୁତ କରାଯାଉଛି। କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବାରବାଟୀ ଷ୍ଟାଡିୟମ ଆସିବେ ଏବଂ ମ୍ୟାଚ୍ ଦେଖିବେ। ଅନ୍ୟପଟେ ଯଦି ଗ୍ରାଉଣ୍ଡର କଥା କହିବା, ଗ୍ରାଉଣ୍ଡ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ପିଚ୍ର ରୋଲିଂ କଥା କୁହନ୍ତୁ, ପିଚ୍ରେ କେମିକାଲ ସ୍ପ୍ରେ କୁହନ୍ତୁ, ଗ୍ରାଉଣ୍ଡରେ କେମିକାଲ ସ୍ପ୍ରେ କରିବା କଥା କୁହନ୍ତୁ, ଏଗୁଡ଼ାକ ସବୁ କାମ ଚାଲିଛି। ଏବଂ ଯେଉଁ ଅତ୍ୟାଧୁନିକ ମେସିନ୍ ରହିଛି ଘାସ କାଟିବା ପାଇଁ, ଯେଉଁ ବିଦେଶରୁ ମେସିନ୍ ଆସି ତା ଦେହରେ ଘାସ କଟା ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି, ଯେଉଁ ଗ୍ରାଉଣ୍ଡଟିକୁ ଚେସ୍ ବୋର୍ଡ଼ ଭଳି ସଜାଯାଇଛି। ଏବଂ ପିଚ୍ର ଯଦି କାମ ଦେଖୁଛନ୍ତି ଆପଣ, ସିଧା ସିଧା ଦେଖୁଛନ୍ତି, ପିଚ୍କୁ ବର୍ତ୍ତମାନ ରୋଲିଂ କରାଯାଉଛି। କିଛି ସମୟ ପୂର୍ବରୁ ବିସିସିଆଇର ପିଚ୍ କ୍ୟୁରେଟର ଏବଂ ଓସିଏର ପିଚ୍ କ୍ୟୁରେଟର ଉପସ୍ଥିତ ରହିଥିଲେ ଏବଂ ପିଚ୍ର କେଉଁଭଳି ବିହେଭ୍ ତାକୁ ଲକ୍ଷ୍ୟ କରୁଥିଲେ। ପିଚ୍ର ସକାଳେ କେମିତି ବିହେଭ୍ କରୁଛି, ଖରାବେଳେ କେତେବେଳେ କେମିତି ବିହେଭ୍ ରହୁଛି, ସନ୍ଧ୍ୟାବେଳେ କେତେବେଳେ କେମିତି ବିହେଭ୍ ରହୁଛି, ଏ ସମସ୍ତକୁ ଦିଆଯାଉଛି। କେତେ ବାଉନ୍ସ କରୁଛି ପିଚ୍, କେତେ ଗ୍ରାସ୍ ରହୁଛି, ରଖାଯିବ। ତେଣୁକରି ଏ ସମସ୍ତ କାର୍ଯ୍ୟକୁ ଯେଉଁ କ୍ୟୁରେଟର ରହିଛନ୍ତି, ତାହାକୁ ସେ କାର୍ଯ୍ୟରେ ଲାଗିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଆପଣ ଯେଉଁ ଗ୍ରାଉଣ୍ଡର କଥା କହୁଛନ୍ତି, ଗ୍ରାଉଣ୍ଡ ମଧ୍ୟ କାର୍ଯ୍ୟ ଆଗେଇ ଚାଲିଛି। ଏବଂ ଯେଉଁ ଅନ୍ୟ କଥା ଯଦି ଦେଖିବା, ଖେଳାଳିମାନେ ଆସିକି ପହଞ୍ଚି ସାରିଲେଣି। ଗତକାଲି ସାଉଥ ଆଫ୍ରିକାର ଖେଳାଳିମାନେ ଆସି 5 ଜଣ ଖେଳାଳି ପହଞ୍ଚିଛନ୍ତି ଏବଂ ଆଜି ଯାହା ସୂଚନା ରହିଛି, ଆଜି ଇଣ୍ଡିଆର କିଛି ଖେଳାଳି ମଧ୍ୟ
ଇଣ୍ଡିଆନ ପ୍ଲେୟର୍ସ ମଧ୍ୟ ଆସି ପହଞ୍ଚିବେ, ସମସ୍ତ ଖେଳାଳି ଆସି ପହଞ୍ଚିବେ। ତା ପୂର୍ବରୁ ସମସ୍ତ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛୁ କରାଯାଉଛି ଏବଂ ନେଟ୍ ପ୍ରାକ୍ଟିସ୍ ମଧ୍ୟ ସେମାନେ କରିବେ। ବାରବାଟୀ ଠାରୁ ନେଇକି କଟକ ସହର, ଭୁବନେଶ୍ୱର ସବୁଠି ଚଳଚଞ୍ଚଳ ପରିବେଶ, ଉତ୍ସାହିତ ସମସ୍ତେ ରହିଛନ୍ତି ମ୍ୟାଚ୍କୁ ନେଇକି। ତେବେ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।